ସ୍କ୍ରବ୍ ଟାଇଫସ୍ ଅନୁଧ୍ୟାନ ପାଇଁ ବରଗଡ଼ରେ କେନ୍ଦ୍ରୀୟ ଟିମ୍। ଚାରିଜଣିଆ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ବରଗଡ଼ରେ ପହଞ୍ଚି ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରୁଛନ୍ତି। ସ୍କ୍ରବ୍ ଟାଇଫସ୍ର କାରଣ ଏବଂ ତାର ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1775 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 89 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଥିବା ବରଗଡ଼ ସିଡିଏମ୍ଓ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ମହେନ୍ଦ୍ର ସାହୁ ଅଛନ୍ତି ବରଗଡ଼ ବ୍ୟୁରୋ ହେଡ୍। ମହେନ୍ଦ୍ର, କେମିତି କଣ ସେଠାରେ ଯାଞ୍ଚ କରୁଛନ୍ତି କେନ୍ଦ୍ରୀୟ ଟିମ୍?
ଦେଖନ୍ତୁ ପ୍ରିୟଙ୍କା, ବରଗଡ଼କୁ ଯୋଉ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଚାରି ଜଣିଆ ଟିମ୍ ବରଗଡ଼କୁ ପହଞ୍ଚିଛନ୍ତି। ସ୍କ୍ରବ ଟାଇଫସ୍ କୁ ନେଇ ସାରା ରାଜ୍ୟରେ ଯେହେତୁ ଚର୍ଚ୍ଚିତ ହୋଇଥିଲା, ବରଗଡ଼ରେ ପ୍ରଥମେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ମିଳିଥିଲା ଏବଂ ପରେ ପରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଥିଲା। କାରଣ ଆପଣ ଜାଣିଛନ୍ତି ଯେ ଦୁଇ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ରୋଗର ରୋଗୀଙ୍କ ଚିହ୍ନଟ ହେଲା ପରେ ସମସ୍ତଙ୍କୁ ଆତଙ୍କିତ ଏବଂ ଚକିତ କରିଦେଇଥିଲା। ସେଥିପାଇଁ ଏକ ସ୍ୱତନ୍ତ୍ର ଚାରି ଜଣିଆ ଟିମ୍ ଆସିଛନ୍ତି ବରଗଡ଼କୁ। ଗତକାଲି ପ୍ରଥମେ ସୁନ୍ଦରଗଡ଼ରେ ଥିଲେ, ସୁନ୍ଦରଗଡ଼ରୁ ସିଧାସଳଖ ରାତିରେ ପହଞ୍ଚିଥିଲେ ବରଗଡ଼କୁ। ଆଜି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଏବଂ ସିଡିଏମଓଙ୍କ ସମେତ ଡାକ୍ତରୀ ଦଳଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ଏହି ରୋଗୀ ଯୋଉ କୀଟ ଚାବୁଛି, ଯୋଉ କାମୁଡୁଛି, କାମୁଡ଼ିବା ପରେ କିଭଳି ଭାବରେ ଲୋକ ସଚେତନ ହେବେ ତାହାକୁ ମଧ୍ୟ ଆଲୋଚନା ହେଇଛି। ଯାହା ଆପଣ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ସୂଚନା ଦଉଛନ୍ତି, ବରଗଡ଼ ଜିଲ୍ଲାରେ 1775 ଜଣଙ୍କର ଟେଷ୍ଟ ହୋଇଛି ଏବଂ 89 ଗୋଟି ପଜିଟିଭ ବାହାରିଛି, 7 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯଦି ଆମେ କହିପାରିବା, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କେନ୍ଦ୍ରୀୟ ଟିମରେ ରହିଛନ୍ତି ସମୀର ଗୁଲାଠି, ମେଡିସିନ ବିଭାଗର ଯିଏ ଅଛନ୍ତି, ଏବଂ ତୁଷାର ନାଲେ ଅଛନ୍ତି, ଧରାବୀ ସାହା ଏବଂ ଆରୁଷି ଘାଇ, ଏଇ ଚାରି ଜଣିଆ ଟିମ୍ ଆସିଛନ୍ତି। ଏହା ବ୍ୟତୀତ ଷ୍ଟେଟରୁ ମଧ୍ୟ ଦୁଇ ଜଣ ଡକ୍ଟର ଆସିଛନ୍ତି ଏବଂ ଯୋଉ ଜିଲ୍ଲା ସ୍ତରୀୟ ଡାକ୍ତରୀ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯୋଉ ସ୍ଥାନରେ ଯୋଉ ରୋଗୀ ମାନଙ୍କର ମୃତ୍ୟୁ ହେଇଛି, କାହିଁକି ହୋଇଛି, କାରଣ
ଯାଞ୍ଚ କରୁଛନ୍ତି ଏବଂ ଏହି ରୋଗର କାରଣ ନିରାକରଣ ଉପରେ ସବିଶେଷ ତଥ୍ୟ ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।